ନାରୀ ଯଦି ଯେତେବେଳେ ଆଗକୁ ଆଗେଇବ, ଆମ ଦେଶ ସେତେ ଉନ୍ନତି ହେବ। ସେଇଥିପାଇଁ ମୋର ଗୋଟାଏ ମୂଳ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
ବଜା ତାଳି। ନା, ଟିକେ ଠିଆ ହୁଅନ୍ତୁ ଗୋଟେ।
ଛାତି ପେନ୍ ହଉଛି ମୋର ଆଜି। ମୁଁ ବଇଛି କଣ ସାଇଲେଣ୍ଟ।
ଠିଆ ହୁଅ। ଠିଆ କହିବାକୁ ପଡ଼ିବ କି? ବଜା ତାଳି। ସମସ୍ତେ ତାଳି ମାରିଛନ୍ତି। ଧନ୍ୟବାଦ। ମୁଁ ବର୍ତ୍ତମାନ ପାଇଁ ଅନୁରୋଧ କରିବି ଏ ଅଞ୍ଚଳର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ଅବସରପ୍ରାପ୍ତ ଶ୍ରୀଯୁକ୍ତ ଭାଗବତ ଦାସ ମହୋଦୟଙ୍କୁ। ଶ୍ରୀଯୁକ୍ତ ଭାଗବତ ଦାସ ମହୋଦୟ।
ଆଜ୍ଞା।
ଚାଲି ଚାଲି ଆସିଛି, ଆସିନଥିଲା।
ନାଇଁ।
ଏ କାହିଁ କହୁଛୁ?
ଆରେ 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 ମାନବଗୋବିନ୍ଦ, ଆରେ ତମେ କଣ କରୁଛ? ତମ ପରି ମହାମାନବକୁ ମତେ ତ ପ୍ରଣାମ ହବା କଥା।
ସାର୍, ଏଇ ଲୋକମାନଙ୍କ ପାଇଁ ମୁଁ ମହାମାନବ ମାନବଗୋବିନ୍ଦ ମହାପାତ୍ର ହେଇପାରେ, ହେଲେ ଆପଣଙ୍କ ପାଇଁ ସେଦିନର ବାଧ୍ୟ ଦୁଷ୍ଟ ଛାତ୍ର ମନୁଆ।
ମନୁଆ ତମେ?
ପଠ 9ଟା 10ଟା।
ଯାହାକୁ ସବୁଦିନ ବେତ
ଯାହାକୁ ସବୁଦିନ ବେତରେ ପାହାରେ ଦିପାର ନ ପିଟିଲେ ଯାହାର ଖାଇବା ହଜମ ହଉନଥିଲା।
ମନୁଆ।
ସାର୍, ଆଉ ଗୋଟେ କଥା ମନେ ଅଛି? କ୍ଲାସ ରୁମରେ ଝିଅ ପିଲାଙ୍କ ପଛପଟେ ବସି କାଳି ଚାଟି ଦେଇଥିଲି ବୋଲି ଆପଣ ମତେ ପିଠିରେ ବାଡ଼ି ବାଡ଼ି 10ଟା ବେତ ଭାଙ୍ଗି ଦେଇଥିଲେ।
ମନୁଆ।
ହେ ମନୁଆ, ତମେ ସେ କଥା କହି ମତେ ଆଉ ଲଜ୍ଜା ଦିଅ ନା।
ସାର୍।
ସେଦିନର ମନୁଆ।
ସେଦିନର ମନୁଆ ଆଜି ମହାମାନବ ମୁକୁଟ ପିନ୍ଧିବ, ତା ଗୁରୁଙ୍କୁ ଆଣି ଏଠି ସମ୍ମାନିତ କରିବ, ଏକଥା ଭାବିଲା ବେଳକୁ ନା ମୁଁ ସ୍ୱପ୍ନରେ ବି ଭାବି ପାରିବିନି।
ସାର୍।
ସାର୍, ଆପଣଙ୍କର ସେଇ ଗୋଟିଏ କଥା ଆଉ ସେଇ ଗୋଟିଏ ମନ୍ତ୍ର ମତେ ଏତେ ପରିବର୍ତ୍ତନ କରିଦେଇଛି ଯେ ଆଜି ମୁଁ ଲୋକମାନଙ୍କୁ ବୁଲି ବୁଲି ସେଇ ଗୋଟାଏ କଥା କହୁଛି, ନାରୀ ସେବା ନାରାୟଣୀ ସେବା।
ମନୁଆ, ମୁଁ ତମକୁ ଆଶୀର୍ବାଦ କରୁଛି, ଭଗବାନ ତମର ମଙ୍ଗଳ କରନ୍ତୁ, ତମ ଚଲା ପଥରେ ପୁଷ୍ପବୃଷ୍ଟି ହଉ।
ଆରେ ମାର୍କଣ୍ଡ, ସାର୍, ଛିଡ଼ା ହେଇ ଦେଖୁଛ କଣ? ମୋ ଗୁରୁଜୀଙ୍କୁ ନେଇଯାଅ, ତାଙ୍କର ଯେମିତି ଆତିଥ୍ୟରେ କିଛି ବି ଅସୁବିଧା ନ ହଉ।
ହଁ, ମନୁଆ, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ବେଦାନ୍ତର ଡ୍ୟୁଟିଟା ଏବେ ସରିଯିବ, ଆମେ ସାଥିରେ ଘରକୁ ଚାଲିଯିବୁ।
ସାର୍, ଆପଣ ଯିବା କଥା ଜମା ବି ଚିନ୍ତା କରନ୍ତୁନି ସାର୍। ବେଦାନ୍ତ ତ ମୋ ସାଙ୍ଗ ସାର୍। ଆଉ ଆଜି ରାତିଟା ଆପଣ ମୋ ଫାର୍ମ ହାଉସ୍ ସହିତ ରହିବେ, ପ୍ଲିଜ ସାର୍। ଆରେ ତମେ ଛିଡ଼ା ହେଇ ଦେଖୁଛ କଣ? ଆରେ ନେଇଯାଅ।
ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ।
ନେଇଯାଅ। ସେଦିନର ଅବାଧ୍ୟ ଦୁଷ୍ଟ ଛାତ୍ର ମନୁଆ ଆଜି ମହାମାନବ ମାନଗୋବିନ୍ଦ ମହାପାତ୍ର, ନାରୀ ସୁରକ୍ଷା ମଞ୍ଚର ସଭାପତି। ଆଉ ମୋର ଗୋଟାଏ ମୂଳ ମନ୍ତ୍ର, ନାରୀ ସେବା। ନାରାୟଣ।